Reporters Today, Odisha's fastest growing web news channel.
NHAI କାର୍ଯ୍ୟାଳୟରେ କଂଗ୍ରେସ କର୍ମୀଙ୍କ ପାଣି ପକାଇବା ଘଟଣାରେ ତିନି ଜଣଙ୍କୁ ଉଠାଇ ନେଲା କମିଶନରେଟ୍ ପୋଲିସ। ରାତି ଅଧରେ ତିନି ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେବା ପରେ ଅଟକ ରଖିଛି। ଏହାକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। ନୟାପଲ୍ଲୀ ଥାନା ଆଗରେ କଂଗ୍ରେସ କର୍ମୀମାନେ ବିରୋଧ କରିଛନ୍ତି। ଗତ 3 ଦିନ ତଳେ ଲଗାଣ ବର୍ଷାରେ ଭୁବନେଶ୍ୱର ପାଣି ଜମିବାକୁ ନେଇ ଗତକାଲି ଏନ୍ଏଚ୍ଆଇର ଅଫିସର କଂଗ୍ରେସ କର୍ମୀ ବସି ପାଣି ଢାଳିଥିଲେ। ଇସ୍କନ ମନ୍ଦିର ସାମ୍ନାରେ କୃତ୍ରିମ ବନ୍ୟା ଯୋଗୁଁ ହଜାର ହଜାର ରାଜଧାନୀବାସୀ ପ୍ରଭାବିତ ହେଉଛନ୍ତି। ଲୋକମାନେ ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ଏନ୍ଏଚ୍ଆଇର ବିଏମ୍ସି ପୂର୍ତ୍ତ ବିଭାଗ ଶୋଇ ରହି ଟିଭି ପରଦାରେ ତମାସା ଦେଖୁଥିବା କହିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ସେମାନଙ୍କୁ ନିଦରୁ ଉଠାଇବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଣି ଢଳାଯାଉଥିବା ସେ କହିଛନ୍ତି। ରାଜଧାନୀବାସୀଙ୍କ ହକ୍ ପାଇଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ମାନସ ଚୌଧୁରୀ।
ନାଇଁ, ପ୍ରତିଶ୍ରୁତି ସେ କହିଲେ ନାଇଁ ଯେ ଆମେ ତ ଯାହା ଆରେଷ୍ଟ କରୁଛୁ, ଆମେ ତ ଫରୱାର୍ଡ଼ କରିବୁ ଯେମିତି ହେଲେ। ଯେହେତୁ ଏଇଟା ସରକାରୀ, ମାନେ ଏଇଟା ଗଭର୍ଣ୍ଣମେଣ୍ଟ ଆଲିଗେସନ୍ ଅଛି, ଆମେ ଆରେଷ୍ଟ କରିବୁ ନିଶ୍ଚିତ ଭାବରେ। କିନ୍ତୁ ଆଗାମୀ ଦିନରେ ଯେଉଁଭଳି ଭାବରେ ସେମାନେ କରୁଛନ୍ତି, ରାତି ଅଧିଆ ଉଠାଉଛନ୍ତି, ସେ କହିଲେ ନା ଆଉ ସେ ଜିନିଷ ହେବନି, ପଲିଟିକାଲ କେସ୍ ପଲିଟିକାଲ ଭଳିଆ ଯିବ ଯେମିତି ହେଲେ। ଏଇଟା ତ ଯେହେତୁ ସେମାନେ ସରକାରୀ ଗଭର୍ଣ୍ଣମେଣ୍ଟ ଆଫେୟାର ଅଛି, ତାପରେ ସେ ତାଙ୍କର ନିୟମିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେହେତୁ ସେମାନେ ଆମେ ଯେଉଁ ହିସାବରେ କହୁଥିଲୁ ଯେ ଆପଣମାନଙ୍କର ଆଉ ଘେରାଉ ମାନେ ଆରେଷ୍ଟ କରନ୍ତୁନି ବା ଆମର ଆରେଷ୍ଟ କରିବାର କିଛି କାରଣ ନାହିଁ, ଅନ୍ୟଥିରେ ଆମେ କୌଣସି ସରକାରୀ ଆସବାବପତ୍ର ନା ନଷ୍ଟ କରିଛୁ ନା କୌଣସି କାଗଜପତ୍ର ନଷ୍ଟ କରିଛୁ। ସେମାନେ ବି ତାଙ୍କ ଏନକ୍ୱାରି ଦେଖିଲେ ଯେ ନାଇଁ, ପ୍ରକୃତରେ ସେମିତି ଜିନିଷ କିଛି ହେଇନାହିଁ। ତେଣୁକରି ଯେଉଁ ଦୁଇ ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି, ସେ ଦୁଇ ଜଣଙ୍କୁ ଏବେ ବର୍ତ୍ତମାନ ସେମାନେ ଫରୱାର୍ଡ଼ କରିବେ। ଆମେ ଯାହା କହିଥିଲୁ ଆଉ ଯାହା କରିଛୁ, ସେଇ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଭୁବନେଶ୍ୱରବାସୀଙ୍କୁ ନ୍ୟାୟ ଦେବା ଆମର କର୍ତ୍ତବ୍ୟ। କଂଗ୍ରେସ ପାର୍ଟି ସେଥିପାଇଁ ଦୃଢ଼ୀଭୂତ ହୋଇକରି ଯାହା ଦରକାର କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।